ଥାନାରେ ଅଭିଯୋଗ କରିବା ପରେ ସମାଧାନ ଲାଗି ଆସିଥିବା ପ୍ରତିପକ୍ଷଙ୍କୁ ପୋଲିସ ମାଡ଼ ମାରିଥିବାର ଦୃଶ୍ୟ ଏବେ ଭାଇରାଲ ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନାରୁ ଆସିଛି ଏଭଳି ଅଭିଯୋଗ। ହଂସ ମାରିବାକୁ ନେଇ ଏକ ଆଦିବାସୀ ମହିଳାଙ୍କୁ ମଧୁପୁରା ସରପଞ୍ଚଙ୍କର ଭାଇ, ଭାଉଜ ଓ ପୁତୁରା ମାଡ଼ ମାରିଥିଲେ। ଏନେଇ ମହିଳା ଜଣକ ମଧୁପୁରା ଥାନାରେ ଏତଲା ଦେଇଥିଲେ। ଏତଲାକୁ ଗ୍ରହଣ କରି ପୋଲିସ ଦୁଇ ପ୍ରତିପକ୍ଷଙ୍କୁ ଥାନାକୁ ଡକାଇଥିଲେ। ତେବେ ସରପଞ୍ଚଙ୍କ ଭାଇ ଥାନାକୁ ଆସିନଥିଲେ। ଆଦିବାସୀ ମହିଳା ଓ ସେହି ଗାଁର ମୁଖିଆ ଥାନାରେ ବହୁ ସମୟ ଅପେକ୍ଷା କରିଥିଲେ। କାହିଁକି ସମାଧାନ ହେଉନି ବୋଲି ଗାଁ ମୁଖିଆ ମୁନା ହଂସଦା ପ୍ରଶ୍ନ କରିବାରୁ ଥାନାର ଏସ୍ଆଇ ତାଙ୍କୁ ଧକ୍କା ମାରିଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ଥାନାର ଆଇଆଇସି ଭିନ୍ନ ମତ ରଖିଛନ୍ତି। ମାଡ଼ ନୁହେଁ, ବରଂ ଥାନାରେ ଗହଳି ହେବାରୁ ଏସ୍ଆଇ ଜଣକ ଲୋକଙ୍କୁ ସେଠାରୁ ବାହାରି ଯିବାକୁ କହିଥିଲେ ବୋଲି ଆଇଆଇସି କହିଛନ୍ତି।
ହଂସ ତାର ଆମ ବିଲର କିଏ ତାର ବିଷ ପକେଇ ଦେଇଥିଲା। ଦେଇ ମୋତେ ହାଟରୁ ବି ହଂସ ଆଣିଲା, ହାଟକୁ ଝୁଲାରେ ଭରି ମୋତେ ବାଟ ହାଟର ପିଟିଲା। ଫେର ବାଟରେ ବି ଘୁଷାରିକି ପିଟିଲା, ମୋ ପୁଅ ବି ପିଟିଲା, ମୋତେ ବି ପିଟିଲା।
ଏଫଆଇଆର୍ ଦେଇଥିଲେ। ତାପରେ ଆମେ ଆସିଥିଲୁ ସମାଧାନ ପାଇଁ। ତାପରେ 2 ଘଣ୍ଟା 2.5 ଘଣ୍ଟା ୱେଟ୍ କଲା ପରେ, ତାପରେ ଆମେ ଆମ ଭିତରେ ପଚରା ପଚରା ହେଲା ପରେ, ତାପରେ ଆମେ ସାର୍ଙ୍କୁ ପଚାରିଲୁ ଯେ ଆମେ ଏତେ ସମୟ ଅପେକ୍ଷା କଲୁ, ଆମର ସମାଧାନ କ'ଣ ହେଉଛି? ତାପରେ ସେମାନେ କହିଲେ ଯେ ଦ୍ୱିତୀୟ ପକ୍ଷ ଆସିନାହାନ୍ତି। ଯେ ଦ୍ୱିତୀୟ ପକ୍ଷ ପାଇଁ ଆମେ କେତେ ସମୟ ୱେଟ୍ କରିବା? ତାପରେ ସେମାନେ ଆମକୁ, ମୋତେ ଘୋଷାରି ନେଇକି ମାନେ ଥାନା ଭିତରେ ମୋତେ ବାଡ଼ାବାଡ଼ି କଲେ। ମୁଁ କ'ଣ କରିବି? ଥାନା ଏଇଟା ମାନେ ପବ୍ଲିକ ମାନଙ୍କ ନ୍ୟାୟ ପାଇଁ ନା ଏଇଟା ଅନ୍ୟାୟ ପାଇଁ? ଏଇଟା ମୁଁ ଚାହୁଁଛି ସାର୍।
ନା, ସେମିତି କିଛି ନୁହଁ। ସିଏ ତାଙ୍କର ସିଏ କଣ ହେଇଛି ନା, ସେ କିଛି ମ୍ୟାଟର ନୁହଁ। ଗୋଟେ ଆଦିବାସୀ କଟି ସାହିରୁ ଆମର ଗୋଟେ ରିପୋର୍ଟ ହେଇଥିଲା ବୋଧେ। ସିଏ ମାନେ ଆସିଥିଲେ କିଛି ଆଦିବାସୀ ସମ୍ପ୍ରଦାୟର ଲୋକ ଗୁଡା ପଳେଇ ଆସିଥିଲେ, ଅଧିକ ଲୋକ ଆସିଥିଲେ। ତାଙ୍କ ଭିତରେ ସେ କୁହାକୁହି ହଉ ହଉ କିଏ ଗୋଟେ ତାଙ୍କ ଭିତରେ ଉଚ୍ଚବାଚ କରି ସେଇଥିରେ କଣ ଯଦି କଣ ତାକୁ ମାନେ କହୁଥିଲେ ବାହାରୁ ପଳା ବୋଲି, ମାଡ଼ ଫାଡ଼ି କଣ ହବ।